ନିର୍ବାଚନ ଜିତି ପାରିବେ ତ ବିଜେପିର ଗାନ୍ଧୀ? ବରୁଣ ଗାନ୍ଧୀଙ୍କୁ ଟିକଟ ଦେବ ତ ବିଜେପି? ସର୍ଭେରେ ଆସିଲା ଆଶ୍ଚର୍ଯ୍ୟକର ଫଳାଫଳ। ସମସ୍ତ ରାଜନୈତିକ ଦଳ 2024 ଲୋକସଭା ନିର୍ବାଚନ ପାଇଁ ଏକାଠି ହୋଇଛନ୍ତି। ବିଜେପିକୁ ପରାସ୍ତ କରିବାକୁ ବିରୋଧୀ ଦଳ ନିଜର ଇଣ୍ଡିଆ ଆଲାଏନ୍ସ ଗଠନ କରିଥିବା ବେଳେ ଅନ୍ୟ ପକ୍ଷରେ ବିଜେପି 400 ସିଟ୍ ଜିତିବାକୁ ଦାବି କରୁଛି। ଏହାରି ଭିତରେ ଏଭଳି ଏକ ଖବର ମଧ୍ୟ ଅଛି ଯେ ଏଥର ବିଜେପି କିଛି ଭେଟରାନଙ୍କ ଟିକେଟ କାଟିପାରେ। ଏହି ତାଲିକାରେ ବିଜେପିର ଗାନ୍ଧୀଙ୍କ ନାମ, ଅର୍ଥାତ୍ ବରୁଣ ଗାନ୍ଧୀଙ୍କ ନାମ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। କିଛି ଦିନ ଧରି ନିଜ ଦଳ ବିରୋଧରେ କହୁଥିବା ବରୁଣ ଗାନ୍ଧୀଙ୍କ ବିଷୟରେ କୁହାଯାଉଛି କି ବିଜେପିରେ ଧ୍ୟାନ ନ ଦେଇ ସେ ବହୁତ ଆଘାତ ପାଇଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ବିଜେପି କାହାକୁ ସମର୍ଥନ କରିବ ନା ନାହିଁ, କେବଳ ସମୟ ହିଁ କହିବ। କିନ୍ତୁ ଯଦି ଆଜି ଲୋକସଭା ନିର୍ବାଚନ ଅନୁଷ୍ଠିତ ହୁଏ, ତେବେ ବରୁଣ ଗାନ୍ଧୀ ତାଙ୍କ ଆସନକୁ ବଞ୍ଚାଇ ପାରିବେ କି? ଏହି ପ୍ରଶ୍ନ ଉପରେ ସି ଭୋଟର ଏକ ସର୍ଭେ କରିଥିଲା ଏବଂ ଏ ସମ୍ପର୍କରେ ମତାମତ ଜାଣିବାକୁ ଚେଷ୍ଟା କରାଯାଇଥିଲା। ଏ ସର୍ଭେରେ ଜନସାଧାରଣ ଉତ୍ସାହର ସହିତ ଅଂଶଗ୍ରହଣ କରିଥିଲେ ଏବଂ ଆଶ୍ଚର୍ଯ୍ୟଜନକ ଉତ୍ତର ଦେଇଥିଲେ। ସର୍ବେକ୍ଷଣ ଅନୁଯାୟୀ ଯଦି ଆଜି ନିର୍ବାଚନ ଅନୁଷ୍ଠିତ ହୁଏ, ତେବେ ବରୁଣ ଗାନ୍ଧୀ ପୁନର୍ବାର ରେକର୍ଡ ଭୋଟ ସହିତ ଜିତିବେ ଏବଂ ଏଥର ମଧ୍ୟ ତାଙ୍କର ଯାଦୁ ଏଠାରେ କାମ କରିବ। ସୂଚନା ପ୍ରକାରେ ପିଲିଭିତକୁ ଗାନ୍ଧୀ ପରିବାରର ଗଡ଼ କୁହାଯାଏ। କିନ୍ତୁ ଏହି ଗାନ୍ଧୀ ପରିବାର କଂଗ୍ରେସର ନୁହେଁ, ବିଜେପିର। ଏହା ପୂର୍ବରୁ ବରୁଣଙ୍କ ମା ମେନକା ଗାନ୍ଧୀ ଏଠାରୁ ବିଜୟୀ ହୋଇଥିଲେ ଏବଂ ବର୍ତ୍ତମାନ ତାଙ୍କ ପୁଅ ଏଠାରୁ ସାଂସଦ। ତେଣୁ ଏହି ଗାନ୍ଧୀଙ୍କୁ ପରାସ୍ତ କରିବା ସହଜ ନୁହେଁ। ତେଣୁ ବିଜେପି ଏହି ଆସନରୁ ହଟାଇବାକୁ ଚାହୁଁନାହିଁ। ବର୍ତ୍ତମାନ କେବଳ ବରୁଣ ଗାନ୍ଧୀ ଏଠାରେ ପ୍ରାଧାନ୍ୟ ଦେଖାଉଛନ୍ତି। ସି ଭୋଟର ସର୍ଭେ ଡିସେମ୍ବର 2023ରେ ସମସ୍ତ 543ଟି ଆସନରେ କରାଯାଇଥିଲା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ 2019 ଲୋକସଭା ନିର୍ବାଚନରେ ପିଲିଭିତରୁ ଛଅ ଥର ସାଂସଦ ହୋଇଥିଲେ। କିନ୍ତୁ 2019 ଲୋକସଭା ନିର୍ବାଚନରେ ମା ଓ ପୁଅ ଆସନ ଅଦଳ ବଦଳ କରିଥିଲେ। ସୂଚନାଯୋଗ୍ୟ ଯେ ଜଣେ ରାଜନେତା ହେବା ବ୍ୟତୀତ ବରୁଣ ଗାନ୍ଧୀ ଜଣେ ଭଲ ସ୍ତମ୍ଭ ଲେଖକ ଏବଂ ଜଣେ ଭଲ କବି। 20 ବର୍ଷ ବୟସରେ ସେ ଦ ଅଦରନେସ୍ ଅଫ୍ ସେଲ୍ଫ ଶୀର୍ଷକ କବିତା ପ୍ରକାଶ କରିଥିଲେ, ଯାହାକି ବହୁତ ଲୋକପ୍ରିୟ ଥିଲା। ଏପ୍ରିଲ 2015ରେ ହାର୍ପର କଲିନ୍ସ ବରୁଣ ଗାନ୍ଧୀଙ୍କ କବିତାର ଦ୍ୱିତୀୟ ଭଲ୍ୟୁମ୍ ପ୍ରକାଶ କରିଥିଲେ, ଯାହା ରେକର୍ଡ ଭଙ୍ଗା ବିକ୍ରୟ ହାସଲ କରିଥିଲା ଏବଂ ଏହା ସବୁଠୁ ଅଧିକ ବିକ୍ରି ହୋଇଥିବା କାଳ୍ପନିକ ପୁସ୍ତକ ମଧ୍ୟରୁ ଅନ୍ୟତମ। Report, rising Odisha.